ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଆଡ଼େ ପ୍ରବଳ ବର୍ଷା ପବନ ହେଉଛି। ଏତେ ଜୋରରେ ବର୍ଷା ପବନ ହେଲା ଯେ ଆମ ଭଣ୍ଡା ଗଛଟା ଭାଙ୍ଗିଗଲା। ଏଇ ବର୍ଷା ପାଗରେ ବୋଉ ସାନ ବୋଉ କ'ଣ କରୁଛନ୍ତି, ଚାଲ ଦେଖିବା।
ଚାଲ ଏବେ ଦେଖିବା ବୋଉ ସାନ ବୋଉ କ'ଣ କରୁଛନ୍ତି। କ'ଣ କରୁଛ ବୋଉ ସାନ ବୋଉ?
ଏ ରୋଷେଇ ହବ ତ, ଧାନରେ ଚାଉଳରେ ଧାନ ଅଛି ତ, ତାକୁ ଟିକେ ବଛା ବଛି କରୁଛୁ ଆଉ।
ଓହୋ, କ'ଣ ଆଜି ବୋଉ ରୋଷେଇ ହବ କି?
ବର୍ଷା ତ ହଉଛି, କଣ ଗୋଟେ ହବ ଆଜି।
ବର୍ଷା ତ ହଉଛି, ଆଉ କଣ କରିବା? ସାଧା ସିଧା ଗୋଟେ ଆଇଟମ କଣ କରିଦେବା ଆଉ।
ବର୍ଷା ତ ହଉଛି, ଯାହା କରୁଛ କର, ଚଞ୍ଚଳ କର। ହଁ, ହଉ, ଚାଲ କରିଦେବା ଆଉ।
ଏବେ ସାନ ବୋଉ ଯାଇ ଚୁଲି ଲଗେଇ ଭାତ ବସେଇ ଦେଇଛନ୍ତି। ତ ଆମର ଏବେ ଫୁଟିଲାଣି। ମୁଁ ଏବେ ଏପଟେ ଗ୍ୟାସରେ ଡାଲି ବସେଇ ଦେଇଥିଲି। ଡାଲିଟି ଏବେ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଟିକେ ଡାଲିଟି ଘୋଟି ନେଉଛି। ଘୋଟି ସାରିଲା ପରେ ଛୁଙ୍କ କରିବି। ଛୁଙ୍କ କରିବା ପାଇଁ ପିଆଜ ଟମାଟୋ କାଟି ଦେଇଛି। କରେଇ ଗରମ କରି ତେଲ ଟିକେ ପକାଇ, ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଫୁଟଣ ପକାଇ ଦେଇଥିଲି। ଫୁଟଣଟି ଫୁଟି ଯାଇଛି, ସେଥିରେ ପିଆଜ ଟମାଟୋ ପକାଇ ଭାଜି ନେଇଛି। ହୋଇଗଲା ପରେ ଏବେ ସେଥିରେ ଡାଲି ଅଜାଡ଼ି ଦେଇଛି। ଡାଲିଟି ଏବେ ମୋର ଛୁଙ୍କ ହୋଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଡାଲି ଛୁଙ୍କ କରି ରଖିଦେଇଛି। ତାପରେ ଯାଇ ମସଲା ସଜାଡ଼ି ଦେଇଛି। ମସଲା ସଜାଡ଼ି ସାରି ମୁଁ ଏବେ ସୋୟାବଡ଼ି ଆଣି ଗରମ ପାଣିରେ ପକାଇ ଦେଇଛି। ସୋୟାବଡ଼ି ଗରମ ପାଣିରେ ପକାଇଦେଲେ ଟିକେ ଫୁଲିଯାଏ, ସେଥିପାଇଁ ପକାଇ ଦେଇ ଏବେ ଆଳୁ କାଟି ଦେଇଛି। ବଡ଼ି କଷା କରିବା ପାଇଁ ଏବେ ସବୁ ଜିନିଷ ରେଡ଼ି କରିଦେଇଛି। ରେଡ଼ି କରିସାରିଲା ପରେ ପ୍ରଥମେ ଆଳୁ ଭାଜି ଦେଇଛି। ଆଳୁ ଭାଜି ଏବେ ଟିକେ ଘୋଡ଼େଇ ଦେଇଛି ସିଝିବା ପାଇଁ। ଆଳୁ ଭଜାଟି ଏବେ ରେଡ଼ି ହେଇଯାଇଛି। ଆଳୁ ଭଜାଟି ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ସୋୟାବଡ଼ି ଭାଜି ଦେଇଛି। ବଡ଼ି ଭାଜୁଥିଲି, ବୋଉ ଆସି କହିଲେ, "ଝିଅ, ତୁ ଏବେ ଉଠିଯା, ମୁଁ କରିଦେଉଛି।" ବୋଉ ଏବେ ଏଠି ମସଲା କଷୁଛନ୍ତି। ମସଲାଟି ଏବେ ବୋଉ ଭଲସେ କଷି ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ମସଲାଟି କଷି ହେଇଗଲା ପରେ ବୋଉ ସେଥିରେ ସୋୟାବଡ଼ି ଆଳୁ ପକାଇ ଦେଇଛନ୍ତି। ସୋୟାବଡ଼ି ଆଳୁ ପକାଇ ଦେଇ ବୋଉ ଏବେ ଭଲସେ ମସଲାଟିକୁ କଷି ଦେଇଛନ୍ତି। ସମସ୍ତେ ଏବେ ରୋଷେଇ ପାଖରେ କ'ଣ କରୁଛନ୍ତି, ଚାଲ ଦେଖିବା।
ତ ଦେଖିବା ଏଠି ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ?
ଖୁଡ଼ି ଏଠି ମାନେ ବଡ଼ି ତରକାରୀ କରୁଥିଲେ, ସୋୟା ବଡ଼ି ଆଳୁ। ଆଉ ମୁଁ ଏଠି ଆସିଥିଲି ପିୟୁଷକୁ ଛାଡ଼ିବାକୁ। ମୁଁ ଦେଖିଲି ଖୁଡ଼ି ତରକାରୀ କରୁଛନ୍ତି ତ ଟିକେ ବସିଲି, ଦେଖିଲି ଆଉ।
ତମେ କ'ଣ କରୁଛ ସାନ ବୋଉ?
ନାନା ଆସିକି ବସିଛନ୍ତି ତ, ସେଇଥିପାଇଁ ତାଙ୍କ ପାଖକୁ ଟିକେ ପଳେଇ ଆଇଲି କଥା ହେବି ଆଉ।
ଓହୋ, ବୋଉ ତମେ?
ମୁଁ ଏଠି ତରକାରୀ କରୁଥିଲି ମା।
ଏବେ ବୋଉଙ୍କର ସୋୟାବଡ଼ି ଆଳୁ କଷା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି ବଢ଼ିଆ ହେଉଛି। ବୋଉ ଏବେ ଟିକେ ବଡ଼ି ବାହାର କରି ଦେଖେଇ ଦେଇଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ରୋଷେଇ ସରିଲା ପରେ ସମସ୍ତେ ଏବେ ଖାଇ ଦେଇଛନ୍ତି। ସମସ୍ତେ ଖାଇସାରିଲା ପରେ ଆମେ ଖାଇବା ପାଇଁ ଯାଇଛୁ। ଭାତ, ଡାଲି, ବଡ଼ି କଷା, ତା ସହିତ ବୋଉଙ୍କର ସ୍ପେଶାଲ ପାଗ। ଖାଇବାଟା ତ ପୁରା ଜମିବ ଆଉ। ବୋଉ, ସାନ ବୋଉ, ଝିଅ, ମୁଁ, ଆମେ ଚାରିଜଣ ଏବେ ଖାଇବା ପାଇଁ ବସିଛୁ। ସମସ୍ତେ ଖାଇସାରିଲା ପରେ ଆମେ ଚାରିଜଣ ସବୁବେଳେ ଲାଷ୍ଟରେ ଖାଉ। ସବୁବେଳେ ଏମିତି ଏକାଠି ଖାଉ। ଏକାଠି ଖାଇଲେ ଖୁସି ଲାଗେ, ମଜା ବି ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।